ସରି, ଏ ବାହାଘର ସମ୍ଭବ ନୁହଁ।
ଅସମ୍ଭବ ନୁହେଁ ଅନ୍ତରା। ମୁଁ ମାନୁଛି ତମ ଭଲ ପାଇବାକୁ ମୁଁ କେବେ ଆକ୍ସେପ୍ଟ କରିନି କି ମୋ ଭଲ ପାଇବା କଥା ତମକୁ କେବେ କହିନି। ତା ମାନେ ନୁହେଁ ଯେ ମୁଁ ତମକୁ ଭଲ ପାଏନି। ତମେ ଜାଣିଛ, ତମେ ମୋତେ ଯେତିକି ଭଲ ପାଅ ତାଠୁ ବହୁତ ଅଧିକ ମୁଁ ତମକୁ ଭଲ ପାଏ। କିନ୍ତୁ ଏସବୁ କଥା ମୁଁ ତମ ପାଖରେ କେବେ କହିପାରିନି।
ମିଛ, ଆପଣ ମିଛ କହୁଛନ୍ତି।
ନାଇଁ ଅନ୍ତରା, ମୁଁ ତମକୁ ମିଛ କ'ଣ ପାଇଁ କହିବି? ତମକୁ ମିଛ କହିଲେ ମୋତେ କ'ଣ କିଛି ଲାଭ ମିଳିବ? ତମେ ଜାଣିବାକୁ ଚାହୁଁଛ ନା ମୁଁ ଆଜି ପର୍ଯ୍ୟନ୍ତ ତମକୁ ସତ କାହିଁକି କହିନଥିଲି? ଶୁଣ, ତାର କାରଣ ହେଉଛନ୍ତି ତମ ମା। ସେ ମୋତେ ଗୋଟେ ସାଧାରଣ ଏମ୍ପ୍ଲୟ ବୋଲି ଭାବନ୍ତି, ଆଉ ଏକଥା ବି ଭାବନ୍ତି ଯେ ତମକୁ ବାହା ହେଲା ଭଳିଆ ଯୋଗ୍ୟତା ମୋର ନାହିଁ, ତାଙ୍କୁ ଗୋଟେ ହାଇଲି କ୍ୱାଲିଫାଏଡ଼୍ ପିଲା ଦରକାର। ଏସବୁ କଥା ଜାଣିସାରିଲା ପରେ ମୁଁ ତମକୁ ମୋ ମନ କଥା କେମିତି କହିଥାନ୍ତି? ଆଜି ସିନା ରୋହିତ ଆସିନି ବୋଲି ଆମ ବାହାଘର ପାଇଁ ସେ ରାଜି ହେଇଗଲେ। ସେ କ'ଣ ଆମ ବାହାଘର ପାଇଁ ରାଜି ହେଇଥାନ୍ତେ ନା ଆମ ଭଲ ପାଇବାକୁ ମାନି ନେଇଥାନ୍ତେ?
ହଁ ଅନ୍ତରା, ଏଇଟା ହିଁ ସତ। ତେବେ ଏଇଟା ହେଉଛି ମା ଅମ୍ବିକାଙ୍କର ଇଚ୍ଛା। ମା ଚାହୁଁଛନ୍ତି ତମ ଦି ଜଣଙ୍କର ବାହାଘର ହଉ। ସେଇଥିପାଇଁ ରୋହିତଙ୍କ ସହିତ ତମ ବାହାଘର ଠିକ ହେଲା ପରେ ବି ଆଜି ତମେ ଅଜୟଙ୍କୁ ବାହା ହେବାକୁ ଯାଉଛ। ଅଜୟଙ୍କୁ ବାହା ହେବାର ସୁଯୋଗ ତମକୁ ମିଳିଛି, ତେଣୁ ତମେ ମାଙ୍କ ଇଚ୍ଛାକୁ ଅବମାନନା କରନି।
କ'ଣ ଅନ୍ତରା, ତମେ କ'ଣ ଏବେ ବି ବୁଝିପାରୁନ ମୁଁ ତମକୁ ଭଲ ପାଏ କି ନାହିଁ? ମୁଁ ତମକୁ ମୋ ମନ କଥା କହିଲି ପରା। ଏବେ ତମ ଭାଉଜଙ୍କ ଆଗରେ ମୁଁ ତମକୁ ପ୍ରପୋଜ କରୁଛି, ମୋତେ ତମେ ବାହା ହବ?
ସତରେ ଅନ୍ତରା, ତମ ଦି ଜଣଙ୍କ ଭଲ ପାଇବା ଏଥର ଜିତିଗଲା ଆଉ ମାଙ୍କ ଜିତି ହାରିଗଲା। କ'ଣ କହୁଛ, ଅଜୟଙ୍କୁ ତମେ ବାହା ହବ ତ? ଆଉ ଅଜୟ, ତମେ ଏଥର ବେଦିରେ ବସିବ ତ? ମୁଁ ବୁଝିଗଲି। ହଉ ଚାଲ ଯିବା, ଆଉ ବେଶୀ ସମୟ ନାହିଁ, ବହୁତ କାମ ଅଛି।
କେଜାଣି ରୋହିତ କୋଉଠି ଆଉ କୋଉ ଅବସ୍ଥାରେ ଥିବ।
କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ଆପଣଙ୍କ ପୁଅ ଏଯାଏଁ ଘରକୁ ଫେରି ନାହାନ୍ତି। ଆପଣମାନେ ସମସ୍ତେ ବ୍ୟସ୍ତ ହେବାଟା ସ୍ୱାଭାବିକ କଥା, କିନ୍ତୁ ଥରେ ଭାବିଲେ ଆପଣମାନଙ୍କ ଅପେକ୍ଷା ଝିଅ ଘର ଲୋକ ବେଶୀ ବ୍ୟସ୍ତ ହେଉଥିବେ, କାହିଁକି ନା ଗୋଟେ ପୁଅର ବାହାଘର ଯେତେବେଳେ ଚାହିଁଲେ ବି ହେଇପାରିବ, କିନ୍ତୁ ଗୋଟେ ମଙ୍ଗଳା ଝିଅ ଲଗ୍ନ ଗଡ଼ିଯିବା ଆଗରୁ ଯଦି ବାହା ନ ହୁଏ ତାହେଲେ ସେ ଲଗ୍ନ ଭ୍ରଷ୍ଟା ହେଇଯିବ, ଆଉ ସେଇଟା ଗୋଟେ ଝିଅ ପାଇଁ ବହୁତ ଅଶୁଭ।
ଜାଣିଛି, ହେଲେ ମୁଁ କ'ଣ କରିବି? ମୋ ପୁଅ କୁଆଡ଼େ ଗଲା, କାହିଁକି ଏଯାଏଁ ଘରକୁ ଫେରିନି, ମୁଁ କିଛି ବୁଝିପାରୁନି।
ମୁଁ ଗୋଟେ କଥା ପଚାରିବି, ସତ କହିବ? ଏ ବାହାଘର ପାଇଁ ରୋହିତର କିଛି ଆପତ୍ତି ନଥିଲା ତ?
ନାଇଁ, ରୋହିତ ଅନ୍ତରାକୁ ଦେଖି ପସନ୍ଦ କରିବା ପରେ ହିଁ ଆମେ ବାହାଘର ପ୍ରସ୍ତାବ ଦେଲୁ। ମୁଁ କିନ୍ତୁ ଆଗରୁ ଠିକ କରିଥିଲି ଯେ ଅନୁର ଝିଅକୁ ମୁଁ ବୋହୂ କରିବି। ଯଦି ରୋହିତ ଏ ବାହାଘରରେ ଖୁସି ନଥିଲା, ତାହେଲେ ମୁଁ ଏ ବାହାଘର କେବେ ବି କରିନଥାନ୍ତି।
ତାହେଲେ ତ ରୋହିତ ଏତେ ଡେରି ଯାଏଁ ବାହାରେ ରହିନଥାନ୍ତେ, ନିଶ୍ଚୟ ଘରକୁ ଫେରି ଆସିଥାନ୍ତେ। ତାଙ୍କର କୋଉଠି କିଛି ଅସୁବିଧା ହେଇନି ତ? ତାଙ୍କର ଫୋନ୍ କାହିଁ ଲାଗୁନି?
ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି।
ଥାଉ ଥାଉ, କାନ୍ଦନି।
ପୁରୋହିତେ, ଏବେ କର୍ମ ଆରମ୍ଭ କରନ୍ତୁ।
ମୁଁ ପ୍ରଥମ ବରଣ କାର୍ଯ୍ୟ ଆରମ୍ଭ କରୁଛି, ତୁମେ ଯାଇ କନ୍ୟାକୁ ଆଣ।
ଆଜ୍ଞା, ମୁଁ ନେଇକି ଆସିଛି।
ଓମ୍ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବର୍ଣ୍ଣେ ବରଦ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଅଭିବୃଦ୍ଧ୍ୟର୍ଥ ସିଦ୍ଧ୍ୟର୍ଥಂ ପୂଜିତୟ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ।
ତମେ ଜାଣିଛ, ତମେ ମୋତେ ଯେତିକି ଭଲ ପାଅ ତାଠୁ ବହୁତ ଅଧିକ ମୁଁ ତମକୁ ଭଲ ପାଏ। ତମେ ଜାଣିବାକୁ ଚାହୁଁଛ ନା ମୁଁ ଆଜି ପର୍ଯ୍ୟନ୍ତ ତମକୁ ସତ କାହିଁକି କହିନଥିଲି? ତାର କାରଣ ହେଉଛନ୍ତି ତମ ମା। ସେ ମୋତେ ଗୋଟେ ସାଧାରଣ ଏମ୍ପ୍ଲୟ ବୋଲି ଭାବନ୍ତି, ଆଉ ଏକଥା ବି ଭାବନ୍ତି ଯେ ତମକୁ ବାହା ହେଲା ଭଳିଆ ଯୋଗ୍ୟତା ମୋର ନାହିଁ। ଏସବୁ କଥା ଜାଣିସାରିଲା ପରେ ମୁଁ ତମକୁ ମୋ ମନ କଥା କେମିତି କହିଥାନ୍ତି?
ଅନ୍ତରା, ଚାଲ ଯିବା, ତଳେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି। ତମେ ଗଲେ କର୍ମ ଆରମ୍ଭ ହବ। ଆରେ ମତେ ଏମିତି ଚାହୁଁଛ କଣ? ଚାଲ ଯିବା। ମୁଁ କିଛି ବୁଝିପାରୁନି ଭାଉଜ, ମୋ ଭାଗ୍ୟ ମତେ କୁଆଡ଼େ ଟାଣି ନଉଛି। ମୁଁ ଯେମିତି ଆକାଶରେ ଖଣ୍ଡେ ସୂତା ଖିଅ ହେଇ ଝୁଲୁଛି, ସେ ସୂତା ଛିଣ୍ଡିଗଲେ କେତେବେଳେ ଯେ କାଚ ଭଳି ଚୁରମାର ହେଇଯିବି କିଛି ଠିକ ନାହିଁ। ତମେ ଏମିତି କଣ କହୁଛ ଅନ୍ତରା? ତମେ ତ ଯାହା ଚାହୁଁଥିଲ ଆଜି ସେଇଆ ହବାକୁ ଯାଉଛି। ତମ ସ୍ୱପ୍ନ ସତ ହବାକୁ ଯାଉଛି। ମୁଁ ଏବେ ବି ଏକଥାକୁ ବିଶ୍ୱାସ କରିପାରୁନି ଭାଉଜ। ଅଜୟଙ୍କ ସହିତ ମୋର ବାହାଘର ହବ, ମତେ ଏବେ ବି ସ୍ୱପ୍ନ ଭଳି ଲାଗୁଛି। ସ୍ୱପ୍ନ ନୁହେଁ ଅନ୍ତରା, ସତ। ଅବଶ୍ୟ କିଛି ସମୟ ପାଇଁ ତମେ ଅନ୍ୟ ବାଟରେ ଚାଲି ଯାଇଥିଲ, ନିଜ ଲକ୍ଷ୍ୟ କଣ ଭୁଲି ଯାଇଥିଲ, କିନ୍ତୁ ଏବେ ତମ ଭାଗ୍ୟ ତମକୁ ପୁଣି ତମ ଲକ୍ଷ୍ୟପଥକୁ ଫେରେଇ ଆଣିଛି। ତମ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଗୋଟେ ସୁଯୋଗ ଦେଇଛି। ଜୀବନରେ ଦୁଃଖ ଯେ ସବୁବେଳେ ଦୁଃଖ ହେଇ ରହିବନି, ସେ କଥା ତମେ ଏବେ ବୁଝିପାରୁଥିବ। ତେଣୁ ତମ ଆତ୍ମବିଶ୍ୱାସକୁ କେବେ ବି ହରେଇ ବସିବନି। ତାହେଲେ ଯାଇ ଜୀବନରେ ଯେତେ ଝଡ଼ଝଞ୍ଜା ଆସିବ ସବୁକିଛି ତମେ ହସି ହସି ସହିଯିବ। ସୁଖ ଭଳି ଦୁଃଖ ବି ଜୀବନର ଗୋଟିଏ ଅଂଶ। ଯେତେ ଚେଷ୍ଟା କଲେ ବି ଆମେ ଦୁଃଖକୁ ଆମ ଜୀବନରୁ ଏଡ଼େଇ ଦେଇପାରିବାନି। ସେଇଥିପାଇଁ ଭଗବାନଙ୍କୁ କେବେ ଦୁଃଖ ଦୂର କରିଦିଅ ବୋଲି ନ କହି ଦୁଃଖ ସହିବାର ଶକ୍ତି ଦିଅ ବୋଲି ପ୍ରାର୍ଥନା କରିବା ଉଚିତ। ତାହେଲେ ଯାଇ ଦୁଃଖ ଆମକୁ କେବେ ବି ଦୁଃଖ ଦେଇପାରିବନି।
ଜୀବନଟା ଖୁବ୍ ସହଜ ଆଉ ସୁନ୍ଦର ହେଇଯିବ। ସତ କହିଲେ ଅନ୍ତରା, ରୋହିତକୁ ତମେ ନ ବାହା ହେଇ ଅଜୟଙ୍କୁ ବାହା ହଉଛ ବୋଲି ତମେ କ'ଣ ଖୁସି ନୁହଁ?
ଭାଉଜ।
ହଉ ହେଲା, ଆଉ ଡେରି କରନି, ଚାଲ ଯିବା। ବେଦୀ ପାଖରେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍।
ଯାହା ମୁଁ ଚାହୁଁନଥିଲି ସେଇଆ ହେବାକୁ ଯାଉଛି। ଅଜୟ ସହିତ ଅନ୍ତରାର ବାହାଘର ହବ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ଏସବୁ ମୁଁ କେମିତି ଦେଖିବି? ଯଦି ରୋହିତ ଆସି ପହଞ୍ଚିଯାନ୍ତେ ତାହେଲେ ବାହାଘର ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରାନ୍ତି ଆଉ ରୋହିତ ସାଙ୍ଗେ ହିଁ ଅନ୍ତରାର ବାହାଘର କରାନ୍ତି।
ଆଉ ଡେରି କରନ୍ତୁନି, ଶୀଘ୍ର କନ୍ୟାକୁ ବସାନ୍ତୁ, ଲଗ୍ନ ଗଡ଼ି ଯାଉଛି। ଓମ୍ ଝଲି ଝରିକା ମୃଦଙ୍ଗ।
ଶେଷରେ ଲାଭ ହେଲା ଅଜୟର। କମ୍ପାନୀର ସାମାନ୍ୟ ଗୋଟେ କର୍ମଚାରୀ ଏ ଘରର ଜୋଇଁ ହେବାକୁ ଯାଉଛି। ସବୁଠୁ ଦୁଃଖର କଥା ହେଲା ଏସବୁ ଅନୁସୂୟା ଆଉ ମୋ ଇଚ୍ଛା ବିରୁଦ୍ଧରେ ହେଉଛି।
ସ୍ୱସ୍ତି ସ୍ୱସ୍ତି ନୋ ଇନ୍ଦ୍ର ବୃହସ୍ରବା ସ୍ୱସ୍ତି ନ ପୁରୁଷାଂ ବିଶ୍ୱବେଦା ସ୍ୱସ୍ତି ନ ସାରିକରିଷନେମି ସ୍ୱସ୍ତି ବୃହସ୍ପତିର୍ଦଧାତୁ। କନ୍ୟାଦାନ କିଏ କରିବ?
ଝିଅର ମାମୁଁ କରିବେ।
ଝିଅର ବାପ ଥାଉଁ ଥାଉଁ ମାମୁଁ କାହିଁକି କନ୍ୟାଦାନ କରିବେ?
ନାଇଁ, ବାପା ତାର ଅସୁସ୍ଥ ଅଛନ୍ତି, ସେ ଏଠିକି ଆସିପାରିବେନି, ସେଥିପାଇଁ କନ୍ୟାଦାନ ଝିଅର ମାମୁଁ କରିବେ।
ନାଇଁ ଅନୁସୟା, ସତ୍ୟ ଏବେ ଏମିତି ଅସୁସ୍ଥ ନୁହେଁ ଯେ ବେଦୀରେ ବସି କନ୍ୟାଦାନ କରିପାରିବନି।
ହଁ, ଅନ୍ତରା ସତ୍ୟର ଏକମାତ୍ର ଝିଅ। ସତ୍ୟ ବି ଆଗ ଅପେକ୍ଷା ବେଶୀ ଭଲ ଅଛି, ତେଣୁ ସେ ହିଁ କନ୍ୟାଦାନ କରିବ।
କ'ଣ ଆପଣମାନେ କହିଲେ ମୁଁ ମାନିଯିବି? ମୁଁ କହୁଛି ଅନ୍ତରାର ବାପାଙ୍କ ଦେହ ଭଲ ନାହିଁ, ସେ ଏଠିକି ଆସିଲେ ବେଶୀ ଅସୁସ୍ଥ ହେବେ, ସେଥିପାଇଁ ସିଏ କନ୍ୟାଦାନ କରିପାରିବେନି। ମୁଁ ଯାହା କହୁଛି ସେଇଆ ହବ ପୁରୋହିତ। କନ୍ୟାଦାନ ଝିଅର ମାମୁଁ କରିବେ, ବାପା ନୁହେଁ।
ନା, ମା, ଆପଣ ଭୁଲି ଯାଉଛନ୍ତି ଯେ କାଲି ରାତିରେ ମୋ ବାପାଙ୍କୁ ଡାକ୍ତରଖାନାରୁ ଏଇଥିପାଇଁ ନେଇକି ଆସିଲି ଯେ ସେ ଅନ୍ତରାର କନ୍ୟାଦାନ କରିବେ ବୋଲି। ଆପଣ ମାମୁଁ କନ୍ୟାଦାନ କରିବେ ବୋଲି କାହିଁ କହୁଛନ୍ତି?
ଦୁର୍ଗା, ମୁଁ ଚାହୁଁନି ଯେ ଏତେ ଲୋକଙ୍କ ଗହଳି ଭିତରକୁ ସିଏ ଆସିକି ତାଙ୍କ ଦେହ ବେଶୀ ଖରାପ ହଉ। ସେଥିପାଇଁ ସିଏ ଏଠିକି ଆସିବା ଦରକାର ନାହିଁ।
ଆପଣ ଏ କଥା କେମିତି କହିପାରୁଛନ୍ତି ମା? ବାପା ଥାଉ ଥାଉ ଆଉ କିଏ କନ୍ୟାଦାନ କରିବ ଏ କଥା ଆପଣ ଭାବିପାରିଲେ କେମିତି?
ମୁଁ କହିଲି ନା ଦୁର୍ଗା, ତୋ ଶ୍ୱଶୁରଙ୍କୁ ଏଠିକି ଆଣିବା ଠିକ ହବନି ବୋଲି।
ଜମା ବି ଭୁଲ ହବନି ମା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହବନି। ଡାକ୍ତର ବାବୁ କହିଲେ ବାପା ଏବେ ପୁରା ଭଲ ଅଛନ୍ତି, ସିଏ ଆସି ଏଠି କନ୍ୟାଦାନ କଲେ ତାଙ୍କର କିଛି କ୍ଷତି ହବନି, ବରଂ ସେ ଖୁସି ହେବେ। ଆଉ ସିଏ ଖୁସି ହେଲେ ଆପଣଙ୍କ ଝିଅ ଅନ୍ତରା ବି ଖୁସି ହେବେ।
ତୋର ଏତେ ଜିଦି କଣ ପାଇଁ ଦୁର୍ଗା?
ମୁଁ ଜମା ବି ଜିଦ୍ କରୁନି ମା, ନିୟମ ଅନୁସାରେ ଯୋଉଟା ଠିକ୍ ମୁଁ କେବଳ ସେତିକି ହିଁ ଚାହୁଁଛି। ପୁରୋହିତେ, ମୋ ବାପାଙ୍କୁ ନେଇକି ଆସିଛି।
ଦୁର୍ଗା ସୀମା ଟପିବା ଆରମ୍ଭ କଲାଣି। ଅନ୍ତରାର ବାହାଘରଟା ଖାଲି ସରିଯାଉ, ତାପରେ ମୁଁ ତା କଥା ବୁଝିବି।
ବାପା।
ଦୁର୍ଗା?
ହଁ, ଚାଲନ୍ତୁ।
କୁଆଡ଼େ?
ବେଦୀ ପାଖକୁ, ସେଠି ସମସ୍ତେ ଆପଣଙ୍କର ଅପେକ୍ଷା କରିଛନ୍ତି। ଆପଣ କ'ଣ କନ୍ୟାଦାନ କରିବେନି କି?
ମୁଁ କନ୍ୟାଦାନ କରିବି?
ଆଉ କିଏ କରିବ ବାପା? ବାପା ହିଁ ତ ଝିଅର କନ୍ୟାଦାନ କରନ୍ତି ନା।
କିନ୍ତୁ
କ'ଣ ହେଲା, ଆପଣ ନିଜ ଝିଅର କନ୍ୟାଦାନ କରିବେନି?
ହଁ, ମୁଁ କରିବି କନ୍ୟାଦାନ, ମୁଁ କରିବି, ମୁଁ ନିଶ୍ଚୟ ଯିବି। ବୁଝିଲୁ ଦୁର୍ଗା, ମତେ ନା କାଲି ଭଳି ଲାଗୁଛି ମ, ଆମ ଅନ୍ତରଟା ଏଡ଼ି ଟିକେ ହେଇଥିଲା, ମତେ ଦେଖିଲେ ବାପା ଭଳି ଡାକିକି ମୋ କୋଳକୁ ଡେଇଁ ପଡୁଥିଲା। ଆଉ ଆଜି ସେ ଏତେ ବଡ଼ ହେଇଗଲା, ତା ବାହାଘର ହଉଛି। ସତରେ ଏ କଥାକୁ ନା ମୁଁ ଜମା ବିଶ୍ୱାସ କରିପାରୁନି ମ।
ସମୟ କାହାକୁ ଅପେକ୍ଷା କରେନି ବାପା, ଗଡ଼ି ଚାଲେ। ହଉ ଚାଲନ୍ତୁ ଯିବା, ନହେଲେ ସେପଟେ ଶୁଭଲଗ୍ନ ଗଡ଼ିଯିବ।
ହଁ, ଚାଲ ଚାଲ।
ଗୋଟେ ମିନିଟ୍।
ଏଇ ମୁଁ ଭଲ ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଯିବା।
ଚାଲ ଯିବା।
ଓମ୍ ମାସୋ ଶିଶାନୋ ବୃଷଭୋ ନଭୀମं ଘନା ଘନକ୍ଷो वनशर्षणीनां ସଂକ୍ରନ୍ଦନୋ ନିମିଷ ଏକ ବୀର ଶତಂ ସେନା ଅଦୟସ୍ତାକମିନ୍ଦ୍ରः। ସଂକ୍ରନ୍ଦନୋ ନିମିଷ ଏକ ବୀର ଶତಂ ସେନା ଅଦୟସ୍ତାକମିନ୍ଦ୍ରः। ସଂକ୍ରନ୍ଦନେନ ନିମିଷେଣ ଜିଷ୍ଣୁନାୟୁତ୍କାରେଣ ଦୃଶ୍ୟବନେନ ଦୃଷ୍ଣାं ତଦିନ୍ଦ୍ରେଣ ଜନ୍ଦଦଶ ଭରସୈଧୋ ନୈଶୁହସ୍ତେନ କୃଷ୍ଣାम्। ଓମ୍ ଧନୁର୍ବତ୍ସା ପ୍ରଜୁଗତାଂ ଭୃଜଗଜଦୁର୍ଗା ଦକ୍ଷିଣାଭରତବର୍ଣ୍ଣେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭ ଜନ୍ପଗଣିକା ପୁଷ୍ପମାଳା ପତାକାं ସଦ୍ୟୋମସ୍ତಂ। ମୋ ସାଙ୍ଗରେ ଆପଣ ମନ୍ତ୍ର ଉଚ୍ଚାରଣ କରିପାରିବେ?
ହଁ, ଆପଣ କହୁନାହାନ୍ତି, ମୁଁ କହିଦେବି।
ଓମ୍ ଶୁକ୍ଳାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣ ଚତୁର୍ଭୁଜಂ।
ରୁହ।
ଏସବୁ କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ମା, ଏ ଅଜୟ ଏଠି କାହିଁକି ବସିଛି? ମୋ ଭଉଣୀ ପାଖରେ ତାକୁ ବେଦିରେ ବସିବାକୁ ଦେଲା କିଏ? ମା, ତମେ କିଛି କହୁନ କାହିଁକି? ଯିଏ ରାତି ପାଇଲେ ବଞ୍ଚିବା ପାଇଁ ଆମ ପାଖରେ ହାତ ପତଉଥିଲା, ତମେ ତା ହାତରେ ଅନ୍ତରାକୁ ଦେଇଦେଲ।
ତମେ ଏମିତି କଲ କାହିଁକି? ଏମିତି କରିବାକୁ ତମକୁ କିଏ କହିଲା?
ମୁଁ ଏମିତି କରିବା ପାଇଁ କହିଲି। ଆଉ ମୋ କଥାକୁ ମା ବି ଗ୍ରହଣ କରିଛନ୍ତି। ଅନ୍ତରା ବି ଏ ବାହାଘର ପାଇଁ ରାଜି।
କିଏ ହଁ କଲା ନାଇଁ କଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏ ବାହାଘର କିନ୍ତୁ ହେଇପାରିବନି।
ହବ, ଏ ବାହାଘର ନିଶ୍ଚୟ ହବ। ତା ଛଡ଼ା ଅନ୍ତରା ଛୋଟ ପିଲା ନୁହନ୍ତି, ସେ ସାବାଳିକା। ଏ ବାହାଘର ପାଇଁ କେହି ତାଙ୍କୁ ବାଧ୍ୟ କରିନାହାନ୍ତି, ନିଜ ଇଚ୍ଛାରେ ସେ ବାହାଘର ପାଇଁ ରାଜି ହେଇଛନ୍ତି। ତେଣୁ ତାଙ୍କ ଇଚ୍ଛାରେ ହେଉଥିବା ବାହାଘରକୁ କେହି ବି ବନ୍ଦ କରିବାକୁ ଚେଷ୍ଟା କରନି। ଯିଏ ବି ବନ୍ଦ କରିବା ପାଇଁ ଚେଷ୍ଟା କରିବ ସିଏ ଆଇନ ଆଗରେ ଦୋଷୀ ହବ।
ତା ମାନେ ତମେ ମତେ ଆଇନର ଧମକ ଦଉଛ?
ଧମକ ଦଉନି, ଆଇନ ଆଗରେ ଯୋଉଟା ଠିକ ମୁଁ କେବଳ ତମକୁ ସେତିକି କହିଦଉଛି। ତେଣୁ ଏ ବାହାଘର ବନ୍ଦ କରିବା ପାଇଁ ତମେ ଜମା ବି ଚେଷ୍ଟା କରନି।
ମା, ତମେ କିଛି କହୁନ କାହିଁକି? ଏମିତି ଗୋଟେ ଲୋକ ହାତରେ ଅନ୍ତରା ଟେକି ଦେବା ଅପେକ୍ଷା ଅନ୍ତରା ସାରା ଜୀବନ ଅବିବାହିତ ରହିବା ଠିକ। କାହିଁକି ଏ ବାହାଘର ପାଇଁ ତମେ ରାଜି ହେଲ? ମା, କିଛି କହୁନ କାହିଁକି?
ଭଣଜା, ତୁ ରୁମକୁ ଯା। ଆରେ ଯା ପରା କହୁଛି।
ପୁରୋହିତ, ଆପଣ କନ୍ୟାଦାନ କର୍ମ ଆରମ୍ଭ କରନ୍ତୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସା ଭବାନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀରାମ ପୁରୁଷୋତ୍ତମୋ ନର ହରି ନାରାୟଣ ରକ୍ଷକ ହେ ନାଥ କରୁଣାନିଧି କ୍ଷିତିପତିର୍ଯୋଗେଶ୍ୱରୋ ମାଧବ।